ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆମେ ଆଜି ଭିଡ଼ିଓ ଜାଣିବା ବହୁତ କମ୍ ସମୟ ମଧ୍ୟରେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ। ଅଧିକରୁ ଅଧିକ 2 ମିନିଟ୍ ଲାଗିବ। ତ 2 ମିନିଟ୍ ଭିତରେ ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା, ତ ସେଇଟା ଆଜି ଆମେ ଭିଡ଼ିଓରେ ଜାଣିବା। ତ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା। ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବା। ଓପନ୍ କଲା ପରେ ଏମିତି କିଛି ପେଜ୍ ଆସିବ। ଆସିଲା ପରେ ବଟମ୍ ରାଇଟ୍ କର୍ଣ୍ଣରକୁ କ୍ଲିକ୍ କରିବା। ତ ବଟମ୍ ରାଇଟ୍ କର୍ଣ୍ଣରକୁ କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଓପନ୍ ହେବ। ଆଉ ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିବା। ସୁଇଚ୍ ଆକାଉଣ୍ଟ କ୍ଲିକ୍ କରିବା, ଏଠି ପ୍ଲସ୍ର ଆଇକନ୍ ଆସିବ। ପ୍ଲସ୍ର ଆଇକନ୍ ଯେଉଁଟା ମାର୍କ କରୁଛି, ଏଟା ପ୍ଲସ୍ର ଆଇକନ୍ କ୍ଲିକ୍ କରିବା। ତ ପ୍ଲସ୍ କ୍ଲିକ୍ କଲା ପରେ ନିଜ ନିଜର ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ପାସୱାର୍ଡ଼ ଏଣ୍ଟର କରିକି ଏଠି ଆସିବ ଆମର ପର୍ସନାଲ୍ ୟୁଜ୍ ଆଉ business use. Personal use click କଲା ପରେ ନିଜ ନିଜ ନାଁ ଦେବେ। ନାଁ ଦେଲା ପରେ ନେକ୍ସଟକୁ କ୍ଲିକ୍ କରିବା ପରେ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ସିଲେକ୍ଟ କରିବେ। ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତାପରେ ଜେଣ୍ଡର ସିଲେକ୍ଟ କରିବା। ତାପରେ ନିଜ ନିଜର ଯେଉଁ ନାଁ ପସନ୍ଦ ଆସୁଛି, ସେ ନାଁ ଦେଇକି ଜିମେଲ୍ ଆଇଡ଼ି ଦେବେ ଆଉ ପାସୱାର୍ଡ଼ ନିଜେ ନିଜର ମନେ ରଖିଲା ଭଳି ଗୋଟେ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ "Yes, I am in", accept, agree, ଯାହା କିଛି ବି ଆସୁଛି ଭଲସେ ପଢ଼ିକି ତାକୁ ନେକ୍ସଟ କରିବେ। ଆପଣ ଦେଖିପାରୁଥିବେ, ଏଠି ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଗଲା। ଦେଖିପାରୁଥିବେ, ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଗଲା। ଓକେ, ତ ଆମେ ନେକ୍ସଟକୁ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ପୁରା ପୁରା କ୍ରିଏଟ୍ ହେଇଗଲା। ନେକ୍ସଟକୁ କ୍ଲିକ୍ କରି ଆମେ ଏଗ୍ରି କରିବା। ଭଲସେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିକି ଏଗ୍ରି କରିବେ। ଆପଣ ଏଠି ଦେଖିପାରୁଥିବେ, ଜିମେଲ୍ ଆଇଡ଼ି ସହିତ ୟୁଟ୍ୟୁବ୍ ଆକାଉଣ୍ଟ ବି କ୍ରିଏଟ୍ ହେଇଯାଇଛି। ତ ୟୁଟ୍ୟୁବ୍ ଆକାଉଣ୍ଟ ଆମେ ବଟମ୍ ରାଇଟ୍ କର୍ଣ୍ଣରକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଆସିବ। ଆସିଲା ପରେ କ୍ରିଏଟ୍ ଚ୍ୟାନେଲକୁ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ନେମ୍, ହ୍ୟାଣ୍ଡେଲ୍ ଆଉ ପିକ୍ଚର, ଯେମିତି ହ୍ୱାଟ୍ସଆପ୍ ଡିପି ରଖୁଛନ୍ତି, ସେମିତି ରଖିକି ଚ୍ୟାନେଲ୍ କ୍ରିଏଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ବହୁତ କମ୍ ସମୟ ମଧ୍ୟରେ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା।